ଦେଖ ପିଲାମାନେ, ଆମେ ଚଳନ ବିଷୟରେ ଆମେ ପଢ଼ିଥିଲେ। ଏବେ ବର୍ତ୍ତମାନ ଆମ ଚଳନ ବିଷୟର ଆମେ ମାନସାଙ୍କ ଗଣିତ କରିବା। ତେଣୁ ସମସ୍ତେ ମାନସାଙ୍କ ବହି ପାଖରେ ତ ସମସ୍ତଙ୍କର ଥିବ, ତେଣୁ ଚଳନ ଅଧ୍ୟାୟ ସମସ୍ତେ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଇଛି, ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ। ତାହେଲେ ସେ କହୁଛି, ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ, ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ତାହେଲେ ଦେଖ, 3 ଘଣ୍ଟାରେ ଯାଉଛି 114 କିଲୋମିଟର, ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ତାହେଲେ ମନେକର ଲେଖିବା, ମନେକର ଲେଖ, 1 ନମ୍ବର ହେଲା, ମନେକର ସ୍କୁଟରର ସମୟ ବା ସମୟ ହେଲା, ମନେକର ସମୟ ହେଲା, ମନେ ହେଲା ସମୟ ହେଲା ଏକ୍ସ ଘଣ୍ଟାରେ ଏବଂ ଦୂରତା ହେଲା ୱାଇ କିମି କିଲୋମିଟର। ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଲେଖିଲେ ସମୟ ହେଲା ଏକ୍ସ, ଦୂରତା ହେଲା କ'ଣ ୱାଇ। ତାହେଲେ ସମୟ ଘଣ୍ଟା ନିଆଯାଇଛି, ଦୂରତାକୁ କିଲୋମିଟର ନିଆଯାଇଛି। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ସମୟଟା ବଢ଼େଇବା, ଅର୍ଥାତ ସମୟ ବଢ଼ିଲେ ଦୂରତା ବଢ଼ିଯିବ ଏବଂ ସମୟ କମିଲେ ଦୂରତା ମଧ୍ୟ କ'ଣ ହେଇଯିବ? କମିଯିବ। ତେଣୁ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ପ୍ରତିସଳକ ଚଳନ ଅଛି। ଲେଖିବାରେ ସମୟ ବଢ଼ିଲେ ଦୂରତା ବଢ଼ିବ, ଦୂରତା ବଢ଼ିବ। ତେଣୁ ଏମାନଙ୍କ ମଧ୍ୟରେ ସଳକ ଚଳନ ସମ୍ପର୍କ ଅଛି, ସମ୍ପର୍କ ଅଛି, ସମ୍ପର୍କ ଅଛି। ତେଣୁ ଏଇଟା ଆମେ ଲେଖିବା, ସାଇନ୍ କରିଦେବା। ତାହେଲେ ଲେଖିଦେବା ଏଠି x1, ଏଠି ଲେଖିବା y1, ଏଠି ଲେଖିବି x1, ଏଠି ଲେଖିଲି କ'ଣ x2, ଏଠି ଲେଖିଲି y1, ଏଠି ଲେଖିଲି କ'ଣ y2। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଦେଇଛି ଗୋଟେ ସ୍କୁଟର 3 ଘଣ୍ଟାରେ, ତାହେଲେ ବର୍ତ୍ତମାନ 3 ଘଣ୍ଟାରେ ଯାଉଛି କେତେ କିଲୋମିଟର? 114 କିଲୋମିଟର। ତାହେଲେ 3 ଘଣ୍ଟାରେ ଗଲା 114 କିଲୋମିଟର ଏବଂ ସେଠି ଦେଲା ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ, 380 କିଲୋମିଟର ଯିବା ପାଇଁ, 380 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ତେଣୁ ଏମାନଙ୍କ ଭିତରେ ସଳଚଳନ ସମ୍ପର୍କ ଅଛି। ସଳଚଳନ ସମ୍ପର୍କ ଅନୁଯାୟୀ, ସଳକ ଚଳନ ସୂତ୍ର ଅନୁଯାୟୀ, ସଳଚଳନ ସୂତ୍ର ଅନୁଯାୟୀ ତାହେଲେ ଲେଖିଲେ କ'ଣ x1 y2 is equal to x2 y1, x2 y1। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। ତାହେଲେ କେତେ ହେବ? x1 ମୂଲ୍ୟ, x1 ମୂଲ୍ୟ ହେଲା କେତେ? 3 ଗୁଣନ y2, y2 ମୂଲ୍ୟ ହେଲା କେତେ? 380 ସମାନ x2, x2 ମୂଲ୍ୟ ବାହାରିବ, x2 ଗୁଣନ y1, y1 ମୂଲ୍ୟ କେତେ ହେଲା? 114, 114। ଅତଏବ x2 is equal to, ଏପଟେ 114ଟା ଗୁଣନ ହେଇକି ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। x2 is equal to 3 ଗୁଣନ 380 ବାଇ 114, ବାଇ 114। ତାହେଲେ ବର୍ତ୍ତମାନ ଆମେ କାଟିଦେବା, 4 5 6, ଏଇଟା 3 କାଟିଦିଅ, 3 କାଟିଲେ କେତେ ହେଇଯିବ? 3 ତିରିକି 9, ତାହେଲେ 3 ଅଷ୍ଟା 24, ତାହେଲେ 38 ହେଲା। 38 380 କାଟିଦେବା, କେତେ ହେଲା? 10। ଅର୍ଥାତ 10 ଘଣ୍ଟା ସମୟ ନେବ, 10 ଘଣ୍ଟା ସମୟ ନେବ। ତାହେଲେ ବର୍ତ୍ତମାନ ସ୍କୁଟରଟି ଯଦି ଆମେ କ'ଣ କରିବା, ତାହେଲେ 380 କିଲୋମିଟର ଯିବା ପାଇଁ 10 ଘଣ୍ଟା ସମୟ ନେବ। ଦେଖ, ଆମେ ପ୍ରଥମ କ୍ୱେଶ୍ଚନ ଜାଣିଲେ, ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ ଯିବା। ଗୋଟିଏ କାର 45 ଲିଟର ପେଟ୍ରୋଲରେ 405 କିଲୋମିଟର ବାଟ ଯାଏ, 90 କିଲୋମିଟର ବାଟ ଯିବାକୁ କେତେ ଲିଟର ପେଟ୍ରୋଲ ଦରକାର ହେବ? ଦେଖ, 45 ଲିଟର ପେଟ୍ରୋଲରେ 405 କିଲୋମିଟର ଯାଏ, 90 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ବର୍ତ୍ତମାନ ଦେଖ, ତେଲ ଯଦି ପରିମାଣ ବଢ଼ିବ ଦୂରତା ମଧ୍ୟ ବଢ଼ିବ, ଦୂରତା କମିଲେ ତେଲ କମିଲେ ଦୂରତା କମିଲେ, ସଳଚଳନ ଅଛି। ତାହେଲେ ଲେଖିବ, ମନେକର।
ମନେକର ପେଟ୍ରୋଲର ପରିମାଣ x, petrol ପରିମାଣ ହେଲା x ଏବଂ ଦୂରତା ହେଲା y। ଏଇଟା ହେଲା x ହେଲା ଲିଟରରେ, ଏଇଟା ହେଲା କିମି। ତାହେଲେ ବର୍ତ୍ତମାନ ଦେଖ, ଯଦି ପେଟ୍ରୋଲର ପରିମାଣ ବଢ଼ିବ ଦୂରତା ବଢ଼ିବ, ଅର୍ଥାତ ଅଧିକ ପେଟ୍ରୋଲ ପକେଇଲେ ଅଧିକ ଦୂରତା ଯିବା, କମ ପେଟ୍ରୋଲ ପକେଇଲେ କମ ଦୂରତା ଯିବା। ତେଣୁ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ସରଳ ଚଳନ ଅଛି। ତାହେଲେ ବର୍ତ୍ତମାନ ପେଟ୍ରୋଲ ପରିମାଣ ବଢ଼ିଲେ, ପେଟ୍ରୋଲ ବଢ଼ିଲେ ଦୂରତା ବଢ଼ିବ, ଦୂରତା ବଢ଼ିବ। ଏମାନଙ୍କ ମଧ୍ୟରେ ସରଳ ଚଳନ ଅଛି, ସରଳ ଚଳନ ସମ୍ପର୍କ ଅଛି। ଏମାନଙ୍କ ମଧ୍ୟରେ ସରଳ ଚଳନ ସମ୍ପର୍କ ଅଛି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଠି ଲେଖିବା ସେଭଳିଆ x1 y1 x2 y2। ତାହେଲେ ବର୍ତ୍ତମାନ ଦେଖ, x1 ମୂଲ୍ୟ କେତେ, y1 ମୂଲ୍ୟ କେତେ, y2 ମୂଲ୍ୟ କେତେ। ତାହେଲେ ବର୍ତ୍ତମାନ ଦେଖ, ଗୋଟିଏ କାର 45 ଲିଟର ପକେଇଲେ, ଅର୍ଥାତ x1 ମୂଲ୍ୟ ହେଲା 45, କେତେ ବାଟ ଯାଉଛି? 405 କିଲୋମିଟର ଯାଉଛି, 405 କିଲୋମିଟର ଗଲା। ଦେଖ, ସେଇଭଳିଆ 90 କିଲୋମିଟର ବାଟ ଯିବା ପାଇଁ, 90 କିଲୋମିଟର ବାଟ ଯିବା ପାଇଁ କେତେ ଲିଟର ତେଲ ଦରକାର ହେଉଛି? ତେଣୁ ସରଳ ଚଳନ ସୂତ୍ର ଅନୁଯାୟୀ, ତାହେଲେ ସୂତ୍ର ଅନୁଯାୟୀ ହେଲା x1 y2 is equal to x2 y1। ତାହେଲେ x1 ମୂଲ୍ୟ ପକେଇ ଦିଅ। x1 ମୂଲ୍ୟ ହେଲା କେତେ? 45 ଗୁଣନ y2, y2 ମୂଲ୍ୟ ହେଲା 90 is equal to x2, x2 ମୂଲ୍ୟ ହେଲା ବାହାରିବ ଗୁଣନ y1 405, 405। ତାହେଲେ ବର୍ତ୍ତମାନ ଆମେ ଦେଖ ସମାଧାନ କରିଦେବା। ତାହେଲେ ବର୍ତ୍ତମାନ x2 ମୂଲ୍ୟ ବାହାରିବ। ତାହେଲେ x2 is equal to ଏପଟେ 405ଟା ଗୁଣନ ହେଇଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 45 ଗୁଣନ 90 ବାଇ 405। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା 5 4 9 ହେଲେ 9ରେ କଟିଯିବ, 9ରେ କଟିଲେ କେତେ ହେଇଯିବ? 9 ଚଉକୁ 36, 4 ପଡ଼ିଲା 45, 9 ପଞ୍ଚା 45। ଆକୁ 9ରେ କଟିଲେ କେତେ ହେଲା? 10। ତାହେଲେ 45 45 କଟିଗଲା। ତାହେଲେ ବର୍ତ୍ତମାନ କେତେ ହେଲା? 10 ଲିଟର। ଅର୍ଥାତ 10 ଲିଟର ପେଟ୍ରୋଲ ପକେଇଲେ ଆମେ କେତେ ବାଟ ଯିବା? ଯେ ବର୍ତ୍ତମାନ 10 ଲିଟର ତେଲ ପକେଇଲେ ଆମେ 90 କିଲୋମିଟର ବାଟ ଯିବା। ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ହେଲା, ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନ ଆବଶ୍ୟକ ହୁଏ, ସେହି ପରିବାରରେ 70 ଦିନ ପାଇଁ କେତେ କିରୋସିନ ଆବଶ୍ୟକ ହେବ? ତାହେଲେ ବର୍ତ୍ତମାନ ଦେଖ, ଏଠି ଦୁଇଟି ଜିନିଷ ଅଛି। 20 ଦିନରେ 7 ଲିଟର କିରୋସିନ ଆବଶ୍ୟକ ହୁଏ, ତାହେଲେ ଗୋଟେ ଦିନ ସଂଖ୍ୟା ଅଛି ଆଉ ବର୍ତ୍ତମାନ କିରୋସିନର ପରିମାଣ ଅଛି। ତାହେଲେ ମନେକର ଦିନ ସଂଖ୍ୟା ହେଲା x, ଦିନ ସଂଖ୍ୟା ହେଲା x, କିରୋସିନର ପରିମାଣ y, କିରୋସିନର ପରିମାଣ ହେଲା କ'ଣ ହେଲା? Y। ତାହେଲେ ବର୍ତ୍ତମାନ ଦେଖ, ଏଠି ଯଦି ଦିନ ସଂଖ୍ୟା ବଢୁଛେ କିରୋସିନର ପରିମାଣ ବଢିଯିବ, ଏପଟେ ଯଦି ଦିନ ସଂଖ୍ୟା କମିବ କିରୋସିନର ପରିମାଣ କ'ଣ ହେଇଯିବ? କମିଯିବ। ତାହେଲେ ବର୍ତ୍ତମାନ ଆମେ କହୁଛେ, ତାହେଲେ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ସରଳ ଚଳନ ସମ୍ପର୍କ ଅଛି, ବୁଝିଲେ ତ? ତାହେଲେ ବର୍ତ୍ତମାନ ଯଦି ଆମେ ଅଧିକ ଦିନ ଜାଳିବା ଅଧିକ କିରୋସିନ ଦରକାର ହେବ, ଯଦି କମ ଦିନ ଜାଳିବା କମ କିରୋସିନ ଆବଶ୍ୟକ ହେବ। ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ସରଳ ଚଳନ ସମ୍ପର୍କ ଅଛି। ତେଣୁ ଆମେ ଲେଖିଦେବା x1 y1 x2 y2। ତାହେଲେ ବର୍ତ୍ତମାନ ଦେଖ, x1 ହେଲା ଯେ 20 ଦିନରେ କେତେ ଲିଟର କିରୋସିନ ଦରକାର? 7 ଲିଟର ଦରକାର ହେଉଥିଲା। ତାହେଲେ 20 ଦିନରେ ଆମେ କେତେ ହେଲା? 7 ଲିଟର କିରୋସିନ ଆବଶ୍ୟକ ହେବ। ତାପରେ ସେଭଳିଆ ଦେଇଛି, ସେହି ପରିବାରରେ 70 ଦିନ ପାଇଁ କେତେ ଲିଟର କିରୋସିନ ଆବଶ୍ୟକ ହେବ? କେତେ ଲିଟର କିରୋସିନ ଆବଶ୍ୟକ ହେବ? ତେଣୁ ସରଳ ସୂତ୍ର ଅନୁଯାୟୀ x1 y2 is equal to x2 y1। ତାହେଲେ ଏଟା ସୂତ୍ର ଅନୁଯାୟୀ x1 y2 is equal to x2 y1। ତାହେଲେ ବର୍ତ୍ତମାନ x1 ମୂଲ୍ୟ ପକାଇଦେବା।
ତାହେଲେ x1 ମୂଲ୍ୟ ହେଲା କେତେ? 20 ଗୁଣନ y2। Y2 ମୂଲ୍ୟ ବାହାରିବ, y2 ରହିଗଲା। ତାପରେ x2, x2 ମୂଲ୍ୟ ହେଲା କେତେ? 70 ଗୁଣନ y1 କେତେ ହେଲା? 7। ତାପରେ ଆମେ ଯିବା, y2 ମୂଲ୍ୟ କେତେ ହେଇଯିବ? ତାହେଲେ 70 ଗୁଣନ 7, ଏପଟେ 20ଟା ଗୁଣନ ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେତେ ହେଇଯିବ? ତାହେଲେ 70 ଗୁଣନ 7 ହେଲେ 70 ଗୁଣନ 7 ବାଇ କେତେ? 20। 70 ଗୁଣନ 7 ବାଇ 20ଟା ଗୁଣନ ଅଛି, ଏପଟେ ଗୁଣନ ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା? 49 ବାଇ 2। ତାହେଲେ 49 ବାଇ 2 ଇଜୁଲ କେତେ ହେଇଯିବ ଯେ 24.12 ଦିନ ଯିବ, 24.12 ଦିନ। ତାହେଲେ ଅର୍ଥାତ 24.12 ଦିନରେ ତାହେଲେ ବର୍ତ୍ତମାନ ଆମର କେତେ ଲିଟର ଦରକାର ହେବ? ଇଏ 70 ଲିଟର କିରୋସିନି ବା 70 ଦିନରେ 24 ଲିଟର ବା 24 ଲିଟର ଅଧା, ଅର୍ଥାତ 24 ଲିଟର 500 ଗ୍ରାମ ବା 24.12 ଲିଟର, 24.12 ଲିଟର କିରୋସିନି ଆବଶ୍ୟକ ହେବ। ଦେଖ, ଆମେ ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ ହେଲା, ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ର ପାଇଁ 24 ଦିନର ଚାଉଳ ଥିଲା। ସେମାନେ ସଙ୍ଗେ ଆଉ 25 ଜଣ ଛାତ୍ର ଆସି ରହିଲେ ସମସ୍ତର ଉକ୍ତ ଚାଉଳ କେତେ ଦିନ ଯିବ? ତାହେଲେ ଦେଖ, ଏଠି 50 ଜଣ ଛାତ୍ର ଅଛି, 24 ଦିନ ହେଲା। ତାହେଲେ ଛାତ୍ର ସଂଖ୍ୟା ଅଛି, ଦିନ ସଂଖ୍ୟା ଅଛି। ତାହେଲେ ମନେକର ଛାତ୍ର ସଂଖ୍ୟା ହେଲା କେତେ? ଏକ୍ସ। ଆଉ ଦିନ ସଂଖ୍ୟା ହେଲା ୱାଇ। ତାହେଲେ ମନେକର ଛାତ୍ର ସଂଖ୍ୟା ହେଲା ଏକ୍ସ, ଦିନ ସଂଖ୍ୟା ହେଲା କେତେ? ୱାଇ। ତାହେଲେ ବର୍ତ୍ତମାନ ଦେଖ, ଏଠି ଯଦି ଛାତ୍ର ସଂଖ୍ୟା ବଢ଼ିଯିବ, ଦିନ ସଂଖ୍ୟା କ'ଣ ହେଇଯିବ? କମିଯିବ। ଏବଂ ଛାତ୍ର ସଂଖ୍ୟା କମିଗଲେ ଦିନ ସଂଖ୍ୟା କ'ଣ ହେଇଯିବ? ଛାତ୍ର ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ, ଛାତ୍ର ସଂଖ୍ୟା କମିଲେ ଦିନ ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ତାହେଲେ ବର୍ତ୍ତମାନ ଏମାନଙ୍କ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଲେଖିଦେବା କେତେ? X1 Y1 X2 Y2। ତାହେଲେ ବର୍ତ୍ତମାନ ଦେଖ, x1 କେତେ ହେବ? ତାହେଲେ ସେ କହୁଛି ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ର ଥିଲେ। ତାହେଲେ 50 ଜଣ ଛାତ୍ରଙ୍କ ପାଇଁ ତାହେଲେ ଲେଖିବ, ତାହେଲେ 50 ଜଣ ଛାତ୍ରଙ୍କ ପାଇଁ କେତେ ଦିନ ଥିଲା? 24 ଦିନର ଚାଉଳ ଥିଲା। କେତେ ଦିନ ଚାଉଳ ଥିଲା? 24 ଦିନର ଚାଉଳ ଥିଲା। ଏଟା ଦିନ ସଂଖ୍ୟା ଲାଗିছে, ଚାଉଳ ସଂଖ୍ୟା, ଚାଉଳ ସଂଖ୍ୟା, ଚାଉଳ। ତାହେଲେ ବର୍ତ୍ତମାନ କହୁଛି ଯେ ଛାତ୍ର ସଂଖ୍ୟା ଯଦି ଏକ୍ସ ଥିଲା, ତାହେଲେ ବର୍ତ୍ତମାନ 50 ଛାତ୍ର ପାଇଁ 24 ଦିନର ଖାଦ୍ୟ ଥିଲା, 24 ଖାଦ୍ୟ ଥିଲା। ଯଦି ଛାତ୍ର ସଂଖ୍ୟା ବଢ଼ିଲେ ଇଏ ଚାଉଳ ସଂଖ୍ୟା ମଧ୍ୟ କ'ଣ ହେଇଯିବ? କମିଯିବ। ସେମାନଙ୍କ ମଧ୍ୟରେ କୋଉ ଚଳନ? ପ୍ରତିଲୋମୀ ଚଳନ ଅଛି। ତାହେଲେ ବର୍ତ୍ତମାନ ଦେଖ, S2 କେତେ ହେଲା? ଏଠି x1 ହେଲା 50, y1 ହେଲା କେତେ? 24। ସେଇଭଳିଆ ସେମାନେ ସଙ୍ଗେ ଆଉ 25 ଜଣ ଛାତ୍ର ଆସି ମିଶିଲେ। ତାହେଲେ 50 ଜଣ ଛାତ୍ର ଥିଲେ, 25 ଜଣ ମିଶିଲେ, ଅର୍ଥାତ 50 ମିଶାଣ କେତେ ହେଲା? 25। ତାହେଲେ 75 ଜଣ ଛାତ୍ର ହେଇଗଲେ। କେତେ ଜଣ ଛାତ୍ର ହେଲେ? 75 ଜଣ ଛାତ୍ର ହେଲେ ସେଇ ଚାଉଳ କେତେ ଦିନ ଯିବ? ସେଇ ଚାଉଳ କେତେ ଦିନ ଯିବ? ଏମାନଙ୍କ ମଧ୍ୟରେ ପ୍ରତିଲୋମୀ ଚଳନ ସୂତ୍ର ହେଲା। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ତାହେଲେ ଲେଖିବ, ପ୍ରତିଲୋମୀ ଚଳନ ଅନୁଯାୟୀ କେତେ ହେଇଯିବ? X1 Y1 is equal x2 y2। ତାହେଲେ ବର୍ତ୍ତମାନ ଦେଖ, x1 ମୂଲ୍ୟ କେତେ ହେଲା? 50। Y1 ହେଲା କେତେ? 24। ଇଜୁଆଲ x2 ମୂଲ୍ୟ କେତେ ହେଇଯିବ? 75 ଗୁଣନ କେତେ? Y2। ତାହେଲେ ଏଠି କେତେ ହେଇଯିବ? ଅଥବା y2 ମୂଲ୍ୟ ହେଲା, ତାହେଲେ 75 ଗୁଣ ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 50 ଗୁଣନ କେତେ ହେଲା? 24 ବାଇ କେତେ? 75 ବାଇ 75। ତାହେଲେ ଆମେ କାଟିଦେବା ୟାକୁ। 25 କାଟିଲେ 25 ତିରିକି 75, ଇଏ 25 ଦୁଗୁଣେ 50। ତାହେଲେ 3 କି 24 କାଟି କେତେ ହେଲା? 8। ତାହେଲେ ଅର୍ଥାତ କେତେ ହେଇଯିବ? ବର୍ତ୍ତମାନ 16 ଦିନ ଯିବ। କେତେ ଦିନ ଯିବ? 16 ଦିନ ଯିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଇଛି 5 ନମ୍ବର ଯିବା। ସେଠି କେତେକ ଛାତ୍ରଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା, ସେମାନେ ସଙ୍ଗେ ଆଉ 8 ଜଣ ଆସି ରହିବାରୁ ସମସ୍ତର ଉକ୍ତ ଖାଦ୍ୟରେ 8 ଦିନ ଚଳିଲା। ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ସେ କହୁଛି କେତେକ ଛାତ୍ର ପାଇଁ 10 ଦିନର ଖାଦ୍ୟ ଥିଲା, ସେମାନେ ସେ ଆଉ 8 ଜଣ ଆସି ରହିବାରୁ ସମସ୍ତଙ୍କ ଉକ୍ତ ଖାଦ୍ୟରେ 8 ଦିନ ଚଳିଲା। ପ୍ରଥମେ କେତେ ଜଣ ପାଇଁ ଖାଦ୍ୟ ଥିଲା? ହେଲା, ତାହେଲେ ମନେକର ଛାତ୍ର ସଂଖ୍ୟା ହେଲା କେତେ? ଏକ୍ସ ଏବଂ ଦିନ ସଂଖ୍ୟା ହେଲା ୱାଇ। ଦିନ ସଂଖ୍ୟା ହେଲା ୱାଇ। ତାହେଲେ ବର୍ତ୍ତମାନ ସେ କହୁଛି ଛାତ୍ର ସଂଖ୍ୟା ହେଲା ଏକ୍ସ ଜଣ ଛାତ୍ର ପାଇଁ ୱାଇ ଦିନର ଖାଦ୍ୟ ଥିଲା। ଯେତେବେଳେ ଛାତ୍ର ପରିମାଣ ବଢ଼ିଯିବ, ଏ ଦିନ ସଂଖ୍ୟାର ଅର୍ଥାତ ଖାଦ୍ୟର ପରିମାଣ ଦିନ ସଂଖ୍ୟାର କମିଯିବ, ଖାଦ୍ୟ ପରିମାଣ କମିଯିବ। ଯଦି ଏଠି ବର୍ତ୍ତମାନ କ'ଣ ହେବ, ଛାତ୍ର ସଂଖ୍ୟା କମିଲେ ଏପଟେ ଖାଦ୍ୟର ପରିମାଣ କମିଯିବ ବା ଦିନ ସଂଖ୍ୟା ଅଧିକ ଦିନ ଯିବ। ତାହେଲେ ବର୍ତ୍ତମାନ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ପ୍ରତିଲୋମୀ ଚଳନ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମେ ଲେଖିଦେବା x1 y1, ତାପରେ x2 y2। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ କେତେ ଜଣ ଥିଲା? ମନେକର ପ୍ରଥମେ x ଜଣ ଛାତ୍ର ଥିଲେ, x ଜଣ ଛାତ୍ର ଥିଲେ। ତାହେଲେ ସେ କହୁଛି ମନେକର ଛାତ୍ର ସଂଖ୍ୟା ହେଲା x, ପ୍ରଥମେ x ଜଣ ଛାତ୍ର ଥିଲେ, ତାହେଲେ x1 ମୂଲ୍ୟ ହେଲା x। ପ୍ରଥମେ x ଜଣ ଛାତ୍ର ଥିଲେ ନାଇଁ, ପ୍ରଥମେ ସେ ଯେ x1 ମୂଲ୍ୟ କେତେ ହେଲା ଯେ 10 ଦିନର ଖାଦ୍ୟ ଥିଲା, କେତେ ଛାତ୍ର ପାଇଁ 10 ଦିନ ଥିଲା? ମନେକର x ଜଣ ଛାତ୍ର, ମନେକର x ଜଣ ଛାତ୍ର ପାଇଁ 10 ଦିନର ଖାଦ୍ୟ ଥିଲା, x ଜଣ ଛାତ୍ର ପାଇଁ 10 ଦିନର ଖାଦ୍ୟ ଥିଲା। ସେପରି ସେମାନେ ସଙ୍ଗେ ଆଉ 8 ଜଣ ଆସି ମିଶିଲେ। ତାହେଲେ ସେମାନେ ସଙ୍ଗରେ 8 ଜଣ ମିଶିଲେ, ଅର୍ଥାତ x ଜଣ ଛାତ୍ର ଥିଲେ ଆଉ 8 ଜଣ ଆସି ମିଶିଲେ, ତାହେଲେ କେତେ ହେଇଗଲା? X plus 8। ତାହେଲେ ଛାତ୍ର ସଂଖ୍ୟା ହେଲା କେତେ? X plus 8 ଜଣ। ତାହେଲେ ସେ କହୁଛି କେତେ ଦିନ ଖାଦ୍ୟ ତକ ଯିବ, ତାହେଲେ ଯେତିକି ଖାଦ୍ୟ ଅଛି କେତେ ଦିନ ଯିବ। ତାହେଲେ ଏମାନଙ୍କ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ପ୍ରତିଲୋମ ଚଳନ ସୂତ୍ର ଅନୁଯାୟୀ କେତେ ଆସିବ? X1 y1 is equal to x2 y2। ତାହେଲେ x1 ମୂଲ୍ୟ କେତେ ଆସିଲା? X ଗୁଣନ y1, y1 ମୂଲ୍ୟ ହେଲା 10 is equal to x2, x2 ହେଲା କେତେ? X plus 8 ଗୁଣନ y2, y2 ମୂଲ୍ୟ ବାହାରିବ। Y2 ମୂଲ୍ୟ କେତେ ଦେଇଦେଇଛି? Y2 ମୂଲ୍ୟ କେତେ? 8 ଦେଇଛି, ଭୁଲ ହେଇଛି, ସରି। ତାହେଲେ y2 ମୂଲ୍ୟ କେତେ ହେଲା? 8। ଅର୍ଥାତ y2 ମୂଲ୍ୟ କେତେ ହେଇଛି? 8। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ x ଗୁଣନ 10 ହେଲା, କେତେ ଆସିଲା? 10x is equal 8 ଗୁଣିବା, 8 ରୁ x ମୂଲ୍ୟ କେତେ ଆସିଲା? 8x plus 8 8 କେତେ ହେଲା? 64। ବୁଝିଲା ତ? ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା, ଇଏ 8x ଏପଟେ ପ୍ଲସ୍ ହେଇଯାଇଛି, ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 10x minus 8x is equal କେତେ ହେଲା? 64। 10x 8x, 10ରୁ 8 ଗଲେ କେତେ ଆସିଲା? 2x is equal କେତେ ହେଲା? 64। X is equal to 64 Bai କେତେ? 2। କେତେ ହେଲା? 32 ଜଣ। ତାହେଲେ ଅତଏବ ପ୍ରଥମେ 32 ଜଣ ଛାତ୍ର ଥିଲେ, ପ୍ରଥମେ 32 ଜଣ ଛାତ୍ର ଥିଲେ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ହେଲା, କେତେକ ଛାତ୍ରଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା, ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନ ଚଳିଲେ। ପ୍ରଥମେ କେତେ ଜଣ ପାଇଁ ଖାଦ୍ୟ ଥିଲା? ଆଉ କ୍ୱେଶ୍ଚିନ୍ ପଢ଼ି ଦେଉଛି। କେତେକ ଛାତ୍ର ପାଇଁ 20 ଦିନର ଖାଦ୍ୟ ଥିଲା, ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନ ଚଳିଲେ। ପ୍ରଥମେ କେତେ ଜଣ ପାଇଁ ଖାଦ୍ୟ ଥିଲା? ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି କ'ଣ? ଦିନ ସଂଖ୍ୟା ଆଉ ଛାତ୍ର ସଂଖ୍ୟା ହେଲା। ତାହେଲେ ଲେଖିବ, ମନେକର ହେଲା ଦିନ ସଂଖ୍ୟା, ମନେକର ଦିନ ସଂଖ୍ୟା ହେଲା ଏକ୍ସ ଏବଂ ଛାତ୍ର ସଂଖ୍ୟା ହେଲା y। ଛାତ୍ର ସଂଖ୍ୟା ହେଲା କ'ଣ? ୱାଇ। ତାହେଲେ ସେ କହୁଛି କେତେ ଜଣ ଛାତ୍ର ପାଇଁ 20 ଦିନ ଖାଦ୍ୟ ଥିଲା, ସେମାନଙ୍କ ମଧ୍ୟରେ 8 ଜଣ ଛାତ୍ର ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନ ଚଳିଲେ। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି ତାହେଲେ ଦେଖ, ଏପଟେ ମନେକର କହୁଛି ଛାତ୍ର ସଂଖ୍ୟା ବଢ଼ିଲେ, ଛାତ୍ର ସଂଖ୍ୟା ବଢ଼ିଲେ ତାହେଲେ ବର୍ତ୍ତମାନ ଖାଦ୍ୟ କ'ଣ ହେଇଯିବ? ପରିମାଣ କମିଯିବ ବା ଦିନ ସଂଖ୍ୟାର ଖାଦ୍ୟ କମିବ। କିନ୍ତୁ ଛାତ୍ର ସଂଖ୍ୟା ଯଦି ମନେକର କମେଇଦେବା, ଏପଟେ ଦିନ ସଂଖ୍ୟା ବଢ଼ିଯିବ। ସେମାନଙ୍କ ମଧ୍ୟରେ କେଉଁ ଚଳନ ଅଛି? ପ୍ରତିଲୋମୀ ଚଳନ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିବା ଏଠି x1 y1, ଏ ଲେଖିବା x2, ଏଠି y2। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି କେତେ ଜଣ ପ୍ରଥମେ କେତେ ଛାତ୍ର ଥିଲେ। ମନେକର ପ୍ରଥମେ y ଜଣ ଛାତ୍ର ଥିଲେ, y ଜଣ ଛାତ୍ର ଥିଲେ, y ଜଣ ଛାତ୍ର ଥିଲେ। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି 20 ଦିନର ଖାଦ୍ୟ ଥିଲା। ପ୍ରଥମେ 20 ଦିନର ଖାଦ୍ୟ ଥିଲା କେତେ ଜଣ ପାଇଁ? ବର୍ତ୍ତମାନ y ଜଣଙ୍କ ପାଇଁ ଖାଦ୍ୟ ଥିଲା। କେତେ ଜଣ ପାଇଁ ଖାଦ୍ୟ ଥିଲା? Y ଜଣଙ୍କ ପାଇଁ ଖାଦ୍ୟ ଥିଲା। ସେ କହୁଛି ସେଥିରୁ 8 ଜଣ ଚାଲିଗଲେ। ସେଥିରୁ 8 ଜଣ, y ଜଣ ଛାତ୍ର ଥିଲେ, ସେଥିରୁ 8 ଜଣ ଚାଲିଗଲେ, ଅର୍ଥାତ y minus 8 ଚାଲିଗଲା ପରେ ଖାଦ୍ୟ ତ ଗଲା କେତେ ଦିନ? 30 ଦିନ। ତାହେଲେ ବର୍ତ୍ତମାନ ଦେଖ, ପ୍ରତିଲୋମୀ ଚଳନ ଅନୁଯାୟୀ x1 y1 is equal କେତେ ଆସିଲା? x2 y2। ତାହେଲେ x1 ମୂଲ୍ୟ କେତେ? x1 ମୂଲ୍ୟ ହେଲା କେତେ? 20 ଗୁଣନ y1। y1 ମୂଲ୍ୟ କେତେ ଆସିଲା? Y is equal x2, x2 ହେଲା କେତେ? 30 ଗୁଣନ y minus 8, y minus 8। ତାହେଲେ ବର୍ତ୍ତମାନ କେତେ ଆସିଲା? ଇଏ ହେଲା 20 y is equal କେତେ ଆସିବ? ଇଏ ହେଲା 30 y minus ଇଏ ହେଲା 8 କେତେ ହେଲା? 24, 240 ମାଇନସ୍ 240। ତାହେଲେ ସମାନ କେତେ ହେଇଯିବ? ତାହେଲେ ଅର୍ଥାତ ଇଏ ହେଲା 20 y, ଇଏ ହେଲା 30 y। ତାହେଲେ ଲେଖିବା 30 y minus 20 y is equal କେତେ ହେଇଯିବ? 240, is equal 240। ତାହେଲେ 30 y 20 y କେତେ ହେଲା? 10 y। ତାହେଲେ 10 y କେତେ ହେଲା? 240। ତାହେଲେ y କେତେ ଆସିବ? ତାହେଲେ 240 ବାଇ 10, ତାହେଲେ କେତେ ହେଇଯିବ? 24, 24। ଅତଏବ ପ୍ରଥମେ 24 ଜଣ ଛାତ୍ର ଥିଲେ। ତାହେଲେ ପ୍ରଥମେ 24 ଜଣ ଛାତ୍ର ଥିଲେ। ଦେଖ, 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର କ୍ୱେଶ୍ଚନ, ଗୋଟିଏ ମହମବତୀ ଦିନକୁ 1.1 2 ଘଣ୍ଟା ଜଳିଲେ 20 ଦିନ ଯାଏ। ଯଦି ତାହାକୁ ଦୈନିକ 2.1 2 ଘଣ୍ଟା ଜଳାଯାଏ, ତେବେ କେତେ ଦିନ ଯିବ? ଦେଖ, ଗୋଟିଏ ମହମବତୀ ଦିନକୁ 1.1 2 ଘଣ୍ଟା ଜଳିଲେ 20 ଦିନ ଯାଏ। ଯଦି ତାହାକୁ ଦୈନିକ 2.1 2 ଘଣ୍ଟା ଜଳାଯାଏ, ତେବେ କେତେ ଦିନ ଚଳିବ? ତାହେଲେ କହ, ମହମବତୀ ସେ ଦିନକୁ 2 ଘଣ୍ଟା ଜଳୁଛି, 20 ଦିନ ଯାଉଛି। ତାହେଲେ ଗୋଟେ ହେଲା ସମୟ, ଆଉ ଗୋଟେ କ'ଣ? ଦିନ ସଂଖ୍ୟା। ତାହେଲେ ମନେକର ସମୟ ହେଲା x ଘଣ୍ଟାରେ ଓ ଦିନ ସଂଖ୍ୟା ହେଲା y। ତାହେଲେ ବର୍ତ୍ତମାନ ଦେଖ, ଯଦି ଅଧିକ ସମୟ ଜଳିବ, ଅଧିକ ସମୟ ହେଲା, ତାହେଲେ କମ ଦିନ ଜଳିବ। ଯଦି କମ ସମୟ ଜଳିବ, ତାହେଲେ ଅଧିକ ଦିନ ଯିବ। ତାହେଲେ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ପ୍ରତିଲୋମୀ ଚଳନ ସୂତ୍ର ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ମୂଲ୍ୟ ନିର୍ଣ୍ଣୟ କରିବା। x1 y1, x2 y2। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି ଗୋଟିଏ ମହମବତୀ ଦିନକୁ 1.1 2 ଘଣ୍ଟା। ତାହେଲେ 1.1 2 ଘଣ୍ଟା ବା କେତେ ଆସିବ? ଇଏ ହେଲେ 2 କେ 2 1, 3 2 ଘଣ୍ଟା ସମୟ ହେଲା, ବୁଝିଲେ ତ? 2 ଘଣ୍ଟା ଜଳିଲେ 20 ଦିନ ଯାଏ। କେତେ ଦିନ ଯିବ? 20। ତାହେଲେ 3 ଘଣ୍ଟା 2 ଘଣ୍ଟା ଜଳିଲେ 20 ଦିନ ଯିବ। ତାପରେ ସେ କହୁଛି ତାକୁ ଦୈନିକ ଯଦି 2.1 2 ଘଣ୍ଟା ଜାଳିବା, 2.1 2 ଘଣ୍ଟା ଜାଳିଲେ ଅର୍ଥାତ କେତେ ଆସିବ? 2 2 4, 1 ହେଲା 5 2 ଘଣ୍ଟା। ତାହେଲେ 5 2 ଘଣ୍ଟା ଜାଳିଲେ ତାହେଲେ କେତେ ଦିନ ଯିବ? କେତେ ଦିନ ଯିବ? ତେଣୁ ପ୍ରତିଲୋମ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ଅନୁଯାୟୀ ତାହେଲେ କେତେ ଆସିଲା? x1 y1 is equal to x2 y2। ତାହେଲେ ବର୍ତ୍ତମାନ x1 ମୂଲ୍ୟ କେତେ ଆସିଲା? x1 ମୂଲ୍ୟ ଆସିଲା 3 2 ଗୁଣନ y1। y1 ହେଲା କେତେ ଆସିଲା? 20 is equal to x2। x2 ମୂଲ୍ୟ ହେଲା କେତେ? 5 2 ଗୁଣନ Y2 ଗୁଣନ କେତେ ଆସିଲା? Y2। ତାହେଲେ ବର୍ତ୍ତମାନ ଆମେ ଏଇଠି ସମାଧାନ କରିଦେବା। କେତେ ହେଲା? ଇଏ 2 କି 20 କାଟିଲେ କେତେ ହେଲା? 10। 10କୁ 3 ହେଲେ କେତେ ଆସିଲା? ଇଏ ହେଲା 30। ତାହେଲେ ଇଏ ଆସିଲା, ତାହେଲେ 5/2 ଇଣ୍ଟୁ କେତେ ହେଲା? Y2। ଅତଏବ y2 is equal to ଏପଟେ 5 ସହିତ 2ଟା ଗୁଣନ ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ଅର୍ଥାତ 30 ହରଣ 5 ସହିତ 2 ସମାନ କେତେ ହେଇଯିବ? ତାହେଲେ 30 ଗୁଣନ 2 ହତ 5। ତାହେଲେ 30 5 କେତେ ହେଲା? 6। ତାହେଲେ କେତେ ହେଇଯିବ? 12। ଅର୍ଥାତ 12 ଦିନ ସମୟ ଯାଉଛି। ତାହେଲେ ବର୍ତ୍ତମାନ ଯଦି ସେ କ'ଣ କରିବ, ଯଦି 5 ହତ 2 ଘଣ୍ଟା ଲାଗେ ଜଳିବ, ତାହେଲେ ସମୟ କେତେ? 12 ଦିନ ସମୟ ଯିବ, ଅର୍ଥାତ 12 ଦିନ ଲାଗିବ। ଦେଖ, 8 ନମ୍ବର କ୍ୱେଶ୍ଚନ ଯିବା। ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେବ। ଯଦି ପ୍ରତି ମିନିଟରେ 800 ଲିଟର ଲେଖାଏଁ ପାଣି ଢଳାଯାଏ, ତେବେ କେତେ ମିନିଟରେ ଟାଙ୍କିଟି ପୂର୍ଣ୍ଣ ହେବ? ଦେଖ, ଏଠି ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେଉଛି। ଯଦି ପ୍ରତି ମିନିଟରେ 800 ଲିଟର ଲେଖାଏଁ ପାଣି ଢଳାଯାଏ, ତେବେ କେତେ ମିନିଟରେ ଟାଙ୍କିଟି ପୂର୍ଣ୍ଣ ହେବ? ତାହେଲେ ବର୍ତ୍ତମାନ ଦେଖ, ଗୋଟେ ହେଲା ସମୟ ଆଉ ହେଲା ପାଣିର ପରିମାଣ। ହେଲା ମନେକର ସମୟ ହେଲା x ମିନିଟରେ ଏବଂ ପାଣିର ପରିମାଣ, ତାହେଲେ ପାଣିର ପରିମାଣ ସମାନ ହେଲା y ଲିଟରରେ। ତାହେଲେ ବର୍ତ୍ତମାନ ସେ କହୁଛି ଗୋଟେ ପାଣିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେଉଛି। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଅଧିକ ପାଣି ଢାଳିବା ତାହେଲେ କ'ଣ ହେବ? କମ ସମୟରେ ପୂର୍ଣ୍ଣ ହେଇଯିବ। ଯଦି ମନେକର କମ ପାଣି ଢାଳିବା ତାହେଲେ କ'ଣ ହେବ? ଅଧିକ ମିନିଟରେ କ'ଣ ହେବ? ପୂର୍ଣ୍ଣ ହେବ। ତାହେଲେ ବର୍ତ୍ତମାନ ଏମାନଙ୍କ ମଧ୍ୟରେ କୋଉ ଚଳନ ଅଛି? ପ୍ରତିଲୋମୀ ଚଳନ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମେ ଲେଖିଦେବା x1 y1 x2 y2। ତାହେଲେ ବର୍ତ୍ତମାନ ଦେଖ, x1 ମୂଲ୍ୟ କେତେ? ସେ କହୁଛି x1 ମୂଲ୍ୟ ହେଲା, ସେ କହୁଛି 12 ମିନିଟରେ ପୂର୍ଣ୍ଣ ହେଉଛି କେତେ? 600 ଲିଟର। 12 ମିନିଟରେ ପୂର୍ଣ୍ଣ ହେଉଛି କେତେ? 600 ଲିଟର। ତାହେଲେ ସେ କହୁଛି 800 ଲିଟର ଲେଖା ଯଦି ପାଣି ପୂର୍ଣ୍ଣ ହେବ, ଅର୍ଥାତ 800 ଲିଟର ଲେଖା ଯଦି ପାଣି ପୂର୍ଣ୍ଣ ହେବ, 800 ଲିଟର ପୂର୍ଣ୍ଣ ହେଲେ କେତେ ସମୟ ଲାଗିବ ବା କେତେ ସମୟ ଲାଗିବ? ତାହେଲେ ବର୍ତ୍ତମାନ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ଅନୁଯାୟୀ ପ୍ରତିଲୋମୀ ହେଲା x1 y1 x2 y2। ତାହେଲେ ବର୍ତ୍ତମାନ ଦେଖ, x1 ମୂଲ୍ୟ କେତେ ଆସିଲା? 12 ଗୁଣନ y1 କେତେ ଆସିଲା? 600 is equal to x2, x2 ମୂଲ୍ୟ ହେଲା କେତେ ବାହାରିବ? x2 ମୂଲ୍ୟ ରହିଲା, y2 ମୂଲ୍ୟ କେତେ? 800। ତାହେଲେ ବର୍ତ୍ତମାନ ଦେଖ, x2 ମୂଲ୍ୟ ହେଲା, x2 ହେଲା କେତେ ପାଇଁ? ଏଠି 800 ଟା ଗୁଣନ ହେଇଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 12 ଗୁଣନ 600 ବାଇ କେତେ? 800। ଏ ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା। ଆକୁ 4 କାଟିବା, 4 ତିରିକି ହେଲା 12, 4 ଦୁଗୁଣେ କେତେ ହେଲା? 8। 2 କି 6 କାଟିଦେଲେ କେତେ ହେଲା? 3। ତାହେଲେ ହେଲା 9 ମିନିଟ୍। ତାହେଲେ 9 ମିନିଟ୍। ଅତଏବ 9 ମିନିଟ୍ ଲେଖାଏଁ ଯଦି ଆମେ ଚଲେଇବା, ତାହେଲେ ବର୍ତ୍ତମାନ ଯଦି 800 ଲିଟର ଲେଖାଏଁ ଯଦି ପାଣି ଢାଳିବା, 800 ଲିଟର ପାଣି ଢାଳିଲେ ତାହେଲେ 9 ମିନିଟ୍ ସମୟ ଯିବ। ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ। ବର୍ତ୍ତମାନ ଆମେ ଯେତିକି ରହିଲେ କଲେ ସେ ଯାକ ସମସ୍ତେ ଭିଡ଼ିଓଟା ଭଲରେ ଦେଖିବା ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ସମସ୍ତେ ସମ୍ପାଦନ କରିବା। ସମସ୍ତଙ୍କୁ ଧନ୍ୟବାଦ।